5 ବର୍ଷକୁ ଏଥର ବୟସ 3ରୁ KG 1 ଆରମ୍ଭ ହେବ, ବାଲ ବାଟିକା ଆରମ୍ଭ ହେବ। ବାଲ ବାଟିକା 1, 2, 3, ଷ୍ଟାଣ୍ଡାର୍ଡ଼ 1 ଆଣ୍ଡ 2, ଇଏ ପ୍ରଥମ 5। ତାପରେ 3, 4, 5, ଇଏ 3 ବର୍ଷ। ପୁଣି 6, 7, 8, ପୁଣି 3 ବର୍ଷ। ତାପରେ 9, 10, 11, 12, 4 ବର୍ଷ, ୟାନି 5 + 3 + 3 + 4। ଏ ଯେଉଁ 15 ବର୍ଷର ପାଠ୍ୟକ୍ରମ 2023-23ରେ ୟାକୁ ପ୍ରକାଶିତ କରାଯିବ। ପ୍ରଥମ 5 ବର୍ଷର teaching learning material, text book ତିଆରି ହେଇଗଲାଣି। ଏ ଫାଇନାଲିଟି ଆଡ଼କୁ ଯାଉଛି। ସରସ୍ୱତୀ ପୂଜା 26 ଜାନୁଆରୀରେ ଆସିବ, ସେବେ ସୁଦ୍ଧା ପ୍ରଥମ 5 ବର୍ଷର ପାଠ୍ୟପୁସ୍ତକ ଉପଲବ୍ଧ ହେଇଯିବ। ପୁଣି ଏ ବର୍ଷ ଯାକର ତାର କାମ, ବ୍ୟାକ୍ ଏଣ୍ଡ କାମ ଆରମ୍ଭ ହେଇଯାଇଛି। ନ୍ୟାସନାଲ୍ କ୍ୟାରିକୁଲମ୍ ଫ୍ରେମୱାର୍କର ଷ୍ଟିୟରିଂ କମିଟି କ୍ୟାରିକୁଲମ୍ ବନାଉଛି, NCERT ତାଙ୍କର ସିଲାବସ୍, ତାର ଟେକ୍ସଟ ବୁକ୍ ତିଆରି କରୁଛି। NCERT ଆଉ ଭାରତ ସରକାର ରାଜ୍ୟଗୁଡ଼ିକ ସାଙ୍ଗରେ ମିଶିକି ରାଜ୍ୟରେ SCERTକୁ ଏକାଠି କରୁଛି। ଭାରତୀୟ ଭାଷାକୁ ମହତ୍ତ୍ୱ ଦିଆଯାଉଛି, ମାତୃଭାଷାକୁ ମହତ୍ତ୍ୱ ଦିଆଯାଉଛି, ସ୍ଥାନୀୟ ଭାଷାକୁ ମହତ୍ତ୍ୱ ଦିଆଯାଉଛି। ଏହାଦ୍ୱାରା ପିଲାର ସର୍ବାଙ୍ଗୀନ ବିକାଶ ହେବ।
23-24 ସୁଦ୍ଧା ଆମେ କହିପାରିବା ଫୁଲ୍ ଫ୍ଲେମ୍ରେ NEP?
ହଁ, ନାଇଁ, NEP ତ କାର୍ଯ୍ୟକାରୀ ଫୁଲ୍ ଫ୍ଲେଜ୍ରେ ଇମ୍ପ୍ଲିମେଣ୍ଟ ହେଇଗଲାଣି। ଇଏ ତାର ଅଂଶ ବିଶେଷ, କିନ୍ତୁ ଶିକ୍ଷାର ପୂର୍ଣ୍ଣାଙ୍ଗ NEPକୁ ଲାଗୁ କରିବା ପାଇଁ ହେଲେ ଇଏ 5-7 ବର୍ଷର ସମୟ ଅବଧିର ଆବଶ୍ୟକତା ଅଛି। 2020 ଜୁଲାଇରୁ ଇଏ ଆରମ୍ଭ ହେଇଛି। କରୋନା କାରଣରୁ ଟିକେ ଆରମ୍ଭ ଅବସ୍ଥାରେ ଟିକେ ଶିଥିଳ ଥିଲା, କିନ୍ତୁ ଇଏ ପୁଣି ଜୋର ଧରିବା ଆରମ୍ଭ କରିଛି। ବୟସ 3ରୁ ଆରମ୍ଭ କରିକି ରିସର୍ଚ୍ଚ ପର୍ଯ୍ୟନ୍ତ NEPର ପୂର୍ଣ୍ଣାଙ୍ଗ ଇମ୍ପ୍ଲିମେଣ୍ଟେସନ୍ ଦେଶ ବଡ଼ ଉତ୍ସାହ ଉମଙ୍ଗ ସହ ୟାକୁ କ୍ରିୟାନ୍ୱୟନ କରୁଛି। ଆମର ପରିକଳ୍ପନାରେ ବନିବା ଦରକାର। ତାକୁ ବନେଇବା ପାଇଁ ହେଲେ ଭାରତୀୟ ମୂଳ ତତ୍ତ୍ୱ, କଳା ସଂସ୍କୃତିକୁ ଆଧାର କରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଳ୍ପନା ଅଛି, ଏକ ଭାରତ ଶ୍ରେଷ୍ଠ ଭାରତ, ତାର ଆକୁ ନେଇକି 2015ରୁ ଏ କଳା ଉତ୍ସବ ଆୟୋଜନ କରିବା ଆରମ୍ଭ କରାଯାଇଛି। ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ପ୍ରତିଯୋଗିତା ଆଧାରରେ ଟିମ୍ ଗୁଡ଼ିକୁ ନିର୍ଣ୍ଣୟ କରିକି, ଚୟନ କରିକି ଏଇଠିକି ଅଣାଯାଇଛି। ଏଇଠି ପ୍ରତିଯୋଗିତା ହେବ। ରାଷ୍ଟ୍ରୀୟ ସ୍ତରର ଜୁରିମାନେ ଆସିଛନ୍ତି। 38ଟି ଟିମ୍ର ପାଖାପାଖି 800 ପାର୍ଟିସିପାଣ୍ଟ ଆସିଛନ୍ତି ଏଠିକି। ଭାରତବର୍ଷର ସବୁ ରାଜ୍ୟ, ସବୁ UTରୁ ପିଲାମାନେ ଆସିଛନ୍ତି, କମ୍ପିଟେଟିଭ୍ ମୋଡ଼ରେ ଆସିଛନ୍ତି। ତେଣୁ ଏ ପ୍ରକାର ପିଲାମାନେ ଯେତେବେଳେ ଏକାଠି ହେବେ, ନିଶ୍ଚିତ ତାଙ୍କର ପାରଙ୍ଗମତା ଦେଖାଇବେ। ଏଇଟା ଗୋଟେ ସୁଖଦ ସଂଯୋଗ। ଓଡ଼ିଶା ଗୋଟିଏ ସାଂସ୍କୃତିକ ରାଜ୍ୟ। ଏ ରାଜ୍ୟରେ ଆମର ଏଠିକାର DM school ପରିସରରେ, ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ପରିସରରେ ଇଏ ଉତ୍ସବକୁ ଆୟୋଜନ କରାଯାଇଛି। ୟାର ଆଜି ଏଠି ଉଦ୍ଘାଟନ ହେଲା। 3 ଦିନ ଧରିକି ଉତ୍ସବ ଚାଲିବ। ପିଲାମାନେ ଏଠୁ ଯାଇକି କୋଣାର୍କକୁ ବି ଦେଖିବେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଖାଦ୍ୟ ପାନୀୟ, ବାତାବରଣ, ଲୋକଙ୍କ ସାଙ୍ଗେ ମିଶିକି ୟାର ମହାନତାକୁ ବଢ଼େଇବେ। ମୋର ଅନେକ ଅନେକ ଶୁଭେଚ୍ଛା।
ସାର୍, ଆଉ ଗୋଟେ କଥା କି NCERT books କଥା କହୁଛେ କି ସରସ୍ୱତୀ ପୂଜା ସୁଦ୍ଧା ଆସିବ, ନେକ୍ସଟ ଇୟର ସୁଦ୍ଧା 15 ବର୍ଷର ପାଠ୍ୟକ୍ରମ ଆସିବ।